ଆକ୍ସନ୍, ରୋମାନ୍ସ ଆଣ୍ଡ ଟ୍ରାଜେଡି ସବୁକିଛି ଭରିକି ଅଛି। ଆଉ ଅଟୋଗ୍ରାଫ ମାନେର ଯାହାଟା, ଯେମିତିକି ଗୋଟେ ସୁପରଷ୍ଟାର, ଯେଉଁମାନେ ସୁପରଷ୍ଟାର ଥାଆନ୍ତି, ଗୋଟେ ଫ୍ୟାନ୍ଟେ ତାର ସିଗ୍ନେଚର ହିସାବରେ ତାର ଯେଉଁ ହୃଦୟର କାହାଣୀଟାକୁ ସେ ନିଏ, ତ ସେଇଟା ହେଉଛି ଅଟୋଗ୍ରାଫ। ତ ଏଇ ଅଟୋଗ୍ରାଫର ମାନେ ହେଉଛି ସେଇଆ। ଓଲିଉଡ଼ ଦର୍ଶକ ଯାହା ଆଜି ପର୍ଯ୍ୟନ୍ତ ସିନେମା ଦେଖିଛନ୍ତି, ଦେଖିଥିବେ ଅବା ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ତାଠୁ ଏଇଟା ହଟକେ, because ମୋର ହିରୋ ହିରୋଇନ୍ କେହି ବି ମେକଅପ୍ ନେଉନାହାନ୍ତି ଏ ଫିଲ୍ମରେ। ତ ସେମିତି ଗୋଟେ ନୂଆ ଚରିତ୍ର, ନୂଆ କାହାଣୀ, ନୂଆ ଗିମିକ୍ ନ ନେଲେ ଏ ସବଜେକ୍ଟକୁ ପୁରା କରିବା ସମ୍ଭବ ନଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ହିରୋକୁ ଦରକାର ଥିଲା ସିକ୍ସ ପ୍ୟାକ୍। ତ ଓଲିଉଡ଼ରେ ମୁଁ କହିବି, ହିରୋ ତ ଅନେକ ଗୁଡ଼ିଏ ଅଛନ୍ତି, ମୁଁ ସମସ୍ତଙ୍କ ସହିତ ହୁଏତ କାମ କରିଥାଇପାରେ, ବଟ୍ ଦୀପକ ଏମିତି ଗୋଟେ ହିରୋ ଯିଏକି ମୋ କଥାକୁ ପାଥେୟ କରିକି ସିକ୍ସ ପ୍ୟାକ୍ଠୁ ଆରମ୍ଭ କରି ତାର ଯେଉଁ ଡାଇଟିଂର ପ୍ରୋସେସ୍ ସବୁଗୁଡ଼ା ଚାଲୁ ରଖିକି ମୋତେ ମୋ କ୍ୟାରେକ୍ଟର ଯେମିତି ଦରକାର ସେମିତି ହିଁ ସିଏ ମୋ ଆଗରେ ଛିଡ଼ା ହେଇଥିଲା, ଏବେ ବି ଛିଡ଼ା ହେଇଛି। ଆଉ ଅଟୋଗ୍ରାଫ ବିଷୟରେ ଏତିକି କହିବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଡାଉନ୍ ଡାଉନ୍ ମାନେ ତଳକୁ ଯାଉଛି, ତ ଆମକୁ କିଛି ଗୋଟେ ୱାଓ ଫ୍ୟାକ୍ଟର ଦରକାର କି ନାଇଁ, this is Ollywood. ତ ଏତେ ବର୍ଷର ଓଲିଉଡ଼ ଇଣ୍ଡଷ୍ଟ୍ରି ଆମେମାନେ ତାର ମାନେ କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବନି। ତ ଆମେମାନେ ଯଦି ଅଣ୍ଟା ନ ଭିଡ଼ିବୁ, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ଷ୍ଟୋରି, ନୂଆ କାହାଣୀ। ସବୁ ଟାଇପ୍ର ଷ୍ଟୋରି ହୁଏତ ମୁଁ କରିସାରିଛି, ଇଭିନ୍ ସେଥିରେ ଆକ୍ସନ୍ ବି ଅଛି, କମେଡ଼ି ଅଛି, ଫ୍ୟାମିଲି ଡ୍ରାମା ବି ଅଛି, ବଟ୍ ଏଇ ସବଜେକ୍ଟଟା ତାଠୁ ଟିକେ ହଟକେ। ଏଥିରେ ଫ୍ୟାମିଲି ଡ୍ରାମା ବି ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି, ଏଭ୍ରିଥିଙ୍ଗ ସବୁକିଛି ଅଛି। ତ କିଛି ତ ହଟକେ ଅଛି, ଯାହାଫଳରେ କି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ବଦ୍ଧପରିକର। ନିଶ୍ଚିତ ଭାବରେ କନସେପ୍ଟ ବହୁତ ଭଲ ଲାଗିବ। ଗୋଟେ ଟ୍ରାଭେଲିଂ ଲଭ୍ ଷ୍ଟୋରି, ଯେଉଁଟାକି ଟ୍ରାଭେଲ୍ ହେଇ ହେଇ ଫାଇନାଲି ଆମେ ପହଞ୍ଚୁଛୁ ଏମିତି ଗୋଟେ ଲୋକେସନରେ, ଯେଉଁଟାକି ଆମେ କହିପାରିବା ଆଉଟ୍ ଅଫ୍ ଓଡ଼ିଶା, ମାନେ କାଶ୍ମୀର ହଉ କି ଲଦାଖ ହଉ କି ଉତ୍ତରାଖଣ୍ଡର କୌଣସି ବି ଜାଗା ହଉ। ତ ସେଇଠି ଆମେ ପିକ୍ଚରାଇଜ୍ କରୁଛୁ ଓଡ଼ିଆ ଫିଲ୍ମକୁ। ତ ମେ ବି ଆମ ସମସ୍ତଙ୍କୁ ତ ବହୁତ ଭଲ ଲାଗିଛି ଏ ଷ୍ଟୋରି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସୁଟିଂ ଆସନ୍ତା ଏଇ ମାସ 13 ତାରିଖରେ ଆମେ ଫ୍ଲୋରକୁ ଆସୁଛୁ ସୁଟ୍ କରିବା ପାଇଁ। ଆଉ ହଲ୍ ରିଲିଜ୍ କଥା ଏବେ ତ ଆମେ ଡିକ୍ଲେୟାର କରିବୁନି, କାରଣ ପ୍ରପର ଡେଟ୍କୁ ନ ନେଲେ ଆପଣମାନଙ୍କୁ କହିବାଟା ଠିକ୍ ହେବନି। ତ ମେ ବି ସେପ୍ଟେମ୍ବର ଏଣ୍ଡ ଆଡ଼କୁ ଆମେ ପର୍ଦ୍ଦାକୁ ଆସିବୁ ବୋଲି ଯୋଜନା। ନବାଗତ ଆଉ ପୁରୁଣା ସେମିତି କିଛି ନଥାଏ। ଆକ୍ଚୁଆଲି କହିବାକୁ ଗଲେ ଯେଉଁମାନେ ପୁରୁଣା ଆଜିକା ଡେଟ୍ରେ, ଇଭିନ୍ ଧରି ନିଅନ୍ତୁ ଅନୁ ଚୌଧୁରୀଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ତାଙ୍କୁ ଆମେମାନେ ନେଉଛନ୍ତି କି? ଆମେ ନେଉନାହାନ୍ତି। କ'ଣ ପାଇଁ? ଆମେ କହୁଛନ୍ତି ନା ଆମ ସେ ବହୁତ ଦିନ ହେଲା କଲେଣି, ତାକୁ କ'ଣ ନେବା? ତ ସେଇଟା ଆମମାନଙ୍କର ମେଣ୍ଟାଲିଟି। ସେମିତି ମେଣ୍ଟାଲିଟି ନଥାଏ, because ଗୋଟେ ଆକ୍ଟର କେବେ ହେଲେ ବୁଢ଼ା କି ବୁଢ଼ୀ ହୁଏନି। ତ ଯଦି ଗୋଟେ ସମୟ ସୀମା, ଗୋଟେ ବୟସ ସାପେକ୍ଷ ଥାଏ କି ନା ଆଙ୍କୁ ଏଜ୍ ହେଇଗଲାଣି, ଆଙ୍କୁ ଆମେ ନେଇପାରିବାନି, କି ଆମ କ୍ୟାରେକ୍ଟରକୁ ଏମାନେ ସୁଟ୍ କରୁନାହାନ୍ତି, ତାହେଲେ ନବାଗତ ଆସିବା ନିହାତି ଜରୁରୀ। ତ ଓବିୟସଲି ଏ କ୍ୟାରେକ୍ଟର ଯାହା ଥିଲା, ଏ ଫିଲ୍ମ ଯାହା ଥିଲା, ସେଥିପାଇଁ ନବାଗତ ନେବା ନିହାତି ଜରୁରୀ ଥିଲା, କାରଣ ମୋ କନସେପ୍ଟ ହିସାବରେ ମୋ ଚରିତ୍ର ଯାହା ଥିଲା, ସେଠି ଜଣେ ନବାଗତ ମୋତେ ଦରକାର ହେଉଥିଲା। ତ ସ୍ୱାତି ନିଶ୍ଚିତ ରୂପରେ 100% ଫିଟ୍ ମୋ କ୍ୟାରେକ୍ଟର ପାଇଁ, ଆଉ ସେଥିଲାଗି ମୁଁ ତାଙ୍କୁ ଚଏସ୍ କଲି, ମୁଁ ତାଙ୍କୁ ଚୁଜ୍ କଲି ସେ କ୍ୟାରେକ୍ଟର ପାଇଁ। ତ 15 ଦିନର ଗୋଟେ ଲମ୍ବା ହୋମୱାର୍କର ପ୍ରୋସେସ୍କୁ ଅତିକ୍ରମ କଲା ପରେ ସ୍ୱାତି ଆଜି ଆମ ଗହଣରେ ଅଛନ୍ତି ମୁହୂର୍ତ୍ତରେ। ତ ଆଶା କରୁଛି ସେ ତାଙ୍କ କ୍ୱାଲିଟି, ମାନେ ତାଙ୍କ ଚରିତ୍ରକୁ 100% ନିର୍ବାହ କରିବେ। Thank you.
MTR କ୍ରିଏସନ୍ର ଏଇଟା ଫାଷ୍ଟ ଭେଞ୍ଚର। ଟାଇଟେଲ୍ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୋ ବ୍ୟାକଡ୍ରପ୍ରେ ଅଛି Autograph, a Sign of Love। ବହୁତ ହି ଗୋଟେ ୟୁନିକ୍ ଟାଇଟେଲ୍ ଆଉ ମୁଁ ବହୁତ ହି ଏକ୍ସାଇଟେଡ଼୍ ଏଇ ସବଜେକ୍ଟକୁ ନେଇକି, କାହିଁକିନା ସବୁବେଳେ ଗୋଟେ ଆକ୍ଟରର ଡ୍ରିମ୍ ଥାଏ କିଛି ନା କିଛି ଡିଫରେଣ୍ଟ କରିବା ପାଇଁ ତା କ୍ୟାରେକ୍ଟରରେ। ଆଣ୍ଡ ହୋପଫୁଲି ଏଇ ଚରିତ୍ରଟି ମୋତେ ବହୁତ ଚ୍ୟାଲେଞ୍ଜିଂ ଚରିତ୍ରଟେ ମିଳିଛି। ଯେହେତୁ ପ୍ରଡ୍ୟୁସର ଆମର ଅଛନ୍ତି ପ୍ରସନ୍ନ ଦ୍ୱିବେଦୀ, ଟୁନା ଭାଇ ଏବଂ ଏ ଆର୍ ରେହମାନ, ମ୍ୟୁଜିକ୍ରେ ଅଭିଜିତ ମଜୁମଦାର ଏବଂ ଡିରେକ୍ଟର ଅଛନ୍ତି ମୋର ବଡ଼ ଭାଇ। ଆଗରୁ ତାଙ୍କ ସହିତ ଗୋଟେ କାମ କରିସାରିଛି ଆଉ ସେଇଟା ଦର୍ଶକମାନଙ୍କ ପାଖରେ ବହୁତ ହି ଆପ୍ରିସିଏସନ୍ ମିଳିଛି। ଫିଲ୍ମର ନାଁ ହେଉଛି ଚାନ୍ଦ ନା ତୁମେ ତାରା। Again, after long time we are back again. ବହୁତ ହି ସୁନ୍ଦର ଟିମ୍, ମିଷ୍ଟର ରମେଶ ରାଉତ, ଯିଏକି ଆଜିକା ପ୍ରେଜେଣ୍ଟ ସିଚୁଏସନ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ହି ସୁନ୍ଦର ସୁନ୍ଦର ମୁଭି ଦେଇ ଆସିଛନ୍ତି। ଆଉ ଥରେ ଆମେ ଦୁଇ ଭାଇ ଆମର ଏକାଠି ଆଉ ଥରେ ସେକେଣ୍ଡ ଟାଇମ୍ କାମ କରିବାର ସୁଯୋଗ ମିଳୁଛି। ଆମେ ଦୁଇ ଭାଇ ବହୁତ ଏକ୍ସାଇଟେଡ଼ ଅଛୁ ଦୁଇ ଜଣଙ୍କ। ରମେଶ ଭାଇ, ଯେହେତୁ ଟାଇଟଲ୍ ରହିଛି Autograph, a Sign of Love, ବହୁତ ହି ରିଏଲିଷ୍ଟିକ୍ କଥା ଆପଣମାନେ ଦେଖିବା ପାଇଁ ପାଇବେ। ମ୍ୟୁଜିକ୍ରେ ଅଭିଜିତ ମଜୁମଦାର ଅଛନ୍ତି। ଡେଫିନେଟଲି ଡାନ୍ସିଂ ନମ୍ବର ରହିବ, ରୋମାଣ୍ଟିକ୍ ନମ୍ବର ରହିବ। ଆଉ ଏଇଥିରେ ବେସିକାଲି ମୁଁ ମୋର ଲୁକ୍ସ ଆଉ ମୋର ଷ୍ଟାଇଲ୍ ଉପରେ ବେଶୀ ମୁଁ ଫୋକସ୍ କରିଛି, କେମିତି ଟିକେ ଡିଫରେଣ୍ଟ ଲାଗିବ, କାହିଁକିନା ଆଜି ଫାଷ୍ଟ ମୁହୂର୍ତ୍ତର ଫାଷ୍ଟ ପୋଷ୍ଟର ରିଲିଜ୍ ହେଇଛି, ଫାଷ୍ଟ ଲୁକ୍, ଯେଉଁଥିରେ କି ଟ୍ରାଏ କରିଛି ମୋ ଦର୍ଶକମାନଙ୍କୁ କିଛି ମୋର ସିକ୍ସ ପ୍ୟାକ୍ସ ଦେଖିବା ପାଇଁ।
ତ ହୋପ୍ ସୋ ଯେତେବେଳେ ଦର୍ଶକମାନେ ଏ ଫିଲ୍ମକୁ ହଲ୍ରେ ଆସିକି ଦେଖିବେ, ଆହୁରି କିଛି ଟ୍ୱିଷ୍ଟ, ଆହୁରି କିଛି ଏକ୍ସାଇଟମେଣ୍ଟ, ଆହୁରି କିଛି ଏଣ୍ଟରଟେନିଂ ଦେଖିବା ପାଇଁ ପାଇବେ। Thank you.
Odia ସିନେମାରେ ଯେଉଁ ବର୍ତ୍ତମାନ ସମସ୍ୟା ଦେଇକରି ଗତି କରୁଛି, ତା ଭିତରେ କିଛି ଆମର ନୂଆ ପ୍ରଯୋଜକ ବନ୍ଧୁ ବାହାରୁଛନ୍ତି ଓଡ଼ିଆ ସିନେମାକୁ ଆହୁରି ଆଗକୁ ନେବା ପାଇଁ। ତେଣୁ ଆମେ ବରିଷ୍ଠ କଳାକାର ହିସାବରେ ସେମାନଙ୍କର ହାତ ଧରିବା ଦରକାର। ଏବଂ ଏଇ ଯେଉଁ ସିନେମାଟି ତିଆରି ହେଉଛି, ଏ ସିନେମାରେ ସେମିତି ଯୁବଗୋଷ୍ଠୀକି ଭଲ ଲାଗିଲା ଭଳିଆ, ଆପଣ ନାମକରଣରୁ ଜାଣିପାରୁଥିବେ ଅଟୋଗ୍ରାଫ, ଇଂରାଜୀ ନାମକରଣ, କିନ୍ତୁ ଓଡ଼ିଆ ସିନେମା ତ ବହୁତ ଏମିତି ହେଇଛି ଆରମ୍ଭରୁ ଆଜି ପର୍ଯ୍ୟନ୍ତ। ତେଣୁ ଏ ସିନେମା ଯେଉଁ ଯୁବଗୋଷ୍ଠୀକି ପ୍ରଭାବିତ କଲା ଭଳିଆ ଯେଉଁ ରହିଛି, ଆମର ଫାଇଟ୍ ହଉ, ଡ୍ୟାନ୍ସ ହଉ, କମେଡ଼ି ହଉ, ରୋମାନ୍ସ ହଉ, ସବୁ ଭରପୁର ଅଛି। ଏବଂ ନିର୍ଦ୍ଦେଶକ ବନ୍ଧୁ ତ ବହୁତ ସିନେମା କରିଛନ୍ତି, ତାଙ୍କ ସାଙ୍ଗରେ ବି ମୁଁ ଅନେକ ସିନେମା କରିଛି, ହିରୋ ସାଙ୍ଗରେ ବି ମୁଁ ଅନେକ ସିନେମା କରିଛି ଏବଂ ପ୍ରଯୋଜକ ଯିଏ ମୋର ବନ୍ଧୁ ସିଏ। ତେଣୁ ସବୁ ଭଲ ବନ୍ଧୁତ୍ୱ ପରିବେଶ ଭିତରେ ମୁଁ ଭାବୁଛି ଭଲ ସିନେମାଟି ତିଆରି ହେବ। ଏବଂ ମୋର ଯେଉଁ କର୍ତ୍ତବ୍ୟ ରହିଛି ଯେ ହରି ଭାଇ ସମସ୍ତଙ୍କୁ ହସେଇବା ଦରକାର ଏବଂ ହସାନ୍ତି, ତେଣୁ ଏଥିରେ ମୁଁ ନିଶ୍ଚିତ ଭାବରେ ଭରପୁର ମନୋରଞ୍ଜନ ଦେବି ବୋଲି ଆଶା କରେ।
ମୋ ପାଇଁ ତ ପୁରୁଣା କଥା, ଏଜ୍ ୟୁଜୁଆଲ୍ ବାପା ହିରୋଇନର ନହେଲେ ହିରୋର, ଏଇଥିରେ ହିରୋଇନର ବାପା। ଖାଲି ବାପା ନୁହଁ, ଇଏ ଚରିତ୍ର ଭିତରେ ଗୁଡ଼ାଏ ଖେଳ ଅଛି, ଯେଉଁଟାକି ମୋତେ ୱିକ୍ କଲା ଏ ସିନେମା କରିବା ପାଇଁ। ଏବଂ ଏବେ ଯାହା ଅବସ୍ଥା, ଯେଉଁ ଅବସ୍ଥାରେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଗତି କରୁଛି, ଆମେ ଗୋଟେ ଭଲ କଣ୍ଟେଣ୍ଟର ସିନେମା ଦରକାର ଏବଂ ଏଇଟା ଗୋଟେ ଭଲ କଣ୍ଟେଣ୍ଟର ସିନେମା। ତାକୁ ଭଲରେ ତିଆରି କଲେ ପୁଣି ବ୍ୟାକ୍ କରିବ ଓଡ଼ିଆ ଇଣ୍ଡଷ୍ଟ୍ରି, ପୁଣି ଆମେ ସେ ପୁରୁଣା ଦିନକୁ ଫେରିଯିବା।
ପ୍ରଥମେ ସମସ୍ତଙ୍କୁ, ତମମାନଙ୍କୁ ଆକ୍ଚୁଆଲି I love you. ମୋତେ ଆକ୍ଚୁଆଲି ବରଦାସ୍ତ କରିବାର କ୍ୟାପାସିଟି ଯଦି ମିଡ଼ିଆ କ୍ୟାପାସିଟିରେ ଥାଏ, ତାହେଲେ ତମମାନେ ସମସ୍ତେ ମୋତେ କେହି ବରଦାସ୍ତ କରନ୍ତିନି। ଆଉ ତାପରେ କହିବି ଗୋଟେ କଥା, ଅଟୋଗ୍ରାଫ କଥା। Autograph is a very good concept, very good story. Ramesh Raut director, producer ଆମର ଯେଉଁ ଭାଇ ଅଛନ୍ତି, ପ୍ରସନ୍ନ ଭାଇ ଅଛନ୍ତି। ଆଉ ଏଥିରେ ଗୋଟେ ସବଜେକ୍ଟ ଅଛି ହିରୋର ବଡ଼ ଭାଇ କ୍ୟାରେକ୍ଟରଟା। ସୋ ବହୁତ ହି ସୁନ୍ଦର ଚରିତ୍ରଟିଏ। ଆଉ ମୋର ତ ତଣ୍ଟି ପଡ଼ିଛି ପୁରା ଏକଦମ, ମାନେ ଭଏସ୍ ଡବିଂ କରିକି ଆସିଛି ମୁଁ। ଲାଷ୍ଟ ବି ଦେଇଥିଲି ତଣ୍ଟି ପଡ଼ିଥିଲା, ଏବେ ବି ତଣ୍ଟି ପଡ଼ିଛି, ସୁଧୁରିନି। କିନ୍ତୁ କହିବି ଗୋଟେ କଥା ଯେ ଏ ଫିଲ୍ମରେ ଆକ୍ଚୁଆଲି ମୋର ମୁଖ୍ୟ ଚରିତ୍ରଟିଏ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଆଉ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଏ କ୍ୟାରେକ୍ଟରକୁ ନେଇକି ଭାଇ ଭାଇକି ବଞ୍ଚୁଛି, ଏଭଳିଆ ଚରିତ୍ରଟିଏ। ଗୋଟେ ସୁଯୋଗ ଦେଇଥିବାରୁ ମୁଁ ପ୍ରଯୋଜକ ସଂସ୍ଥା ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଥିରେ ବଡ଼ କାଷ୍ଟିଂ ଅଛି, ବବି ମିଶ୍ର, ବବି ଭାଇ ମୋର ବଡ଼ ଭାଇ ଅଛି ଏଠି, ବବି ଭାଇ, ଆଉ ହିରୋ ହିରୋଇନ୍ ଦୀପକ, ଆଉ ନୂଆ ହିରୋଇନ୍ ଆମର ଅଛନ୍ତି, ସମସ୍ତେ ଅଛନ୍ତି। ତାପରେ ଲେଙ୍କା ଭାଇ, ଆମର ଜୀବନ ପଣ୍ଡା, ବହୁତ ଏଠି ବଡ଼ କାଷ୍ଟିଂ ଅଛି ଗୋଟେ ଫିଲ୍ମର। ସୋ ଡେଫିନେଟଲି ଗୋଟେ କଥା କହିବି ଯେ ଏ ଫିଲ୍ମଟା ଗୋଟେ ବଡ଼ ସିନାରିଓ ଫିଲ୍ମ। ଆଉ ମୋ ଚ୍ୟାଲେଞ୍ଜ ଅଛି, ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ କହିବି ଗୋଟିଏ ଥର, ମୋତେ ଯେମିତି ଭଲ ପାଆନ୍ତି ସେମିତି ଭଲ ପାଇବେ, ପୁଅ ହିସାବରେ ଭଲ ପାଇବେ ଆଉ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ପୁଅ ହିସାବରେ ଗୁଣ୍ଡୁଚି ମୂଷା ଭଳିଆ ସବୁବେଳେ ଇଗ୍ନୋର କରିବେ ଯେ ପିଣ୍ଡ ତ କରିଛି, ଆମ ପୁଅ କରିଛି, ବଢ଼ିଆ କରିଛି। ଏ ଫିଲ୍ମରେ ବଡ଼ ଭାଇ ପାଇଁ ମେସେଜ ଅଛି। ଆକ୍ଚୁଆଲି ବଡ଼ ଭାଇ ବହୁତ ସାକ୍ରିଫାଇସିଂ କ୍ୟାରେକ୍ଟର। ସାନ ଭାଇ କିଛି ବୁଝେନି ବଡ଼ ଭାଇ କେତେ କଷ୍ଟ କରିକି ତାକୁ ମଣିଷ କରିଛି। ସେ ଲାଷ୍ଟକୁ ରିଭିଲ୍ ହେବ ଯେ ବଡ଼ ଭାଇ କେତେ କେତେ କଷ୍ଟ କରି କରିଛି, ତା କିଡ଼ନୀ ଦେଇଛି, କ'ଣ କରିଛି, ବହୁତ କଷ୍ଟ କରିକି ଅଟୋବାଲାଟି ଅଟୋ ବିକିକି କ'ଣ କ'ଣ କରିଛି, ତା ପାଇଁ ଜଷ୍ଟିସ୍ ପାଇଁ ଫାଇଟ୍ କରିଛି, ତାକୁ ନ୍ୟାୟ ଦେବା ପାଇଁ ଫାଇଟ୍ କରିଛି। ତାର ଯେତିକି କଥା ଅଛି, ତାର ଅଟୋ ବିକିଛି, କିଡ଼ନୀ ବିକିଛି, ବହୁତ କଥା ଅଛି। ସାକ୍ରିଫାଇସିଂ କ୍ୟାରେକ୍ଟର, ଡେଫିନେଟଲି ସେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ସୋ ମୋର ବଡ଼ ଆଶା ଆଉ ବିଶ୍ୱାସ ଅଛି, ମୋ ସାନ ଭାଇଟା ରମେଶ ରାଉତ ଅଛି ଡାଇରେକ୍ଟର, ତ ସେ ନିଶ୍ଚୟ କରିବ। ତାପରେ ମୁଁ ସବୁଠୁ ବଡ଼ ଆଜ୍ଞା, ମୁଁ କାହା କଥା କହିବିନି, ମୋର ସବୁ ଅଲୱେଜ ଦର୍ଶକ ପାଇଁ ଅଛି କଥାଟିଏ। ସେମାନେ ସବୁବେଳେ ପୁଅଟିଏ କରିଛନ୍ତି, ମୋତେ ପୁଅଟିଏ କରିକି ନେବେ, ବାସ୍ ସେତିକି। ଧନ୍ୟବାଦ, thank you.
First of all ସମସ୍ତଙ୍କୁ ନମସ୍କାର। ଆଣ୍ଡ ଏତିକି କହିବି, ଅଟୋଗ୍ରାଫ ଗୋଟେ ୟୁନିକ୍ ମୁଭି ହେଉଛି ଓଡ଼ିଶା ପାଇଁ, ଗୋଟେ ରିଅଲ୍ ଷ୍ଟୋରିକୁ ନେଇ ହେଉଛି। ଆଉ ଏଥିରେ ମୋର ବହୁତ ହି ବଢ଼ିଆ ଗୋଟେ କ୍ୟାରେକ୍ଟର ଅଛି, ମୁଁ ପ୍ଲେ କରୁଛି। ଆପଣମାନେ ସମସ୍ତେ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଆଜି ମୁହୂର୍ତ୍ତ ଅଛି ମୁଭିର ଆଉ ବହୁତ ଖୁସି ଲାଗୁଛି। ଡାଇରେକ୍ଟର ଅଛନ୍ତି ରମେଶ ରାଉତ ସାର୍ ଅଛନ୍ତି ଡାଇରେକ୍ଟର, ପ୍ରଡ୍ୟୁସର ବି ଅଛନ୍ତି। Thank you Sachi ଭାଇଙ୍କୁ କହିବି, ଯିଏ ମୋତେ ଦେଖା କରେଇଥିଲେ ଟିମ୍ ସହ, ଆଉ ବହୁତ ଖୁସି ଲାଗିଲା।
କାମ ତ ଷ୍ଟାର୍ଟ ହେବ, 12 ତାରିଖରୁ ସୁଟିଂ ଷ୍ଟାର୍ଟ ହେଉଛି। ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ବହୁତ ଖୁସି ଲାଗୁଛି ଜାଗାକୁ। ନିହାତି ପସନ୍ଦ କରିବେ, କାହିଁ ପସନ୍ଦ କରିବେନି? କାହିଁକି ନା ଅଭିଜିତ ଦାଦା ଏଥିରେ ମ୍ୟୁଜିକ୍ ଦେଉଛନ୍ତି, ଅଭିଜିତ ସାର୍, ଆଣ୍ଡ କୋରିଓଗ୍ରାଫର ଅଛନ୍ତି ସୁଧାକର ସାର୍ ଅଛନ୍ତି କୋରିଓଗ୍ରାଫର। ତ ନିହାତି ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ବି ଢେର ସାରା ଭଲ ପାଇବା ଦେବେ। ଆଣ୍ଡ I Hope ସମସ୍ତେ ମୁଭିକୁ ବେଷ୍ଟ ୱିସେସ୍ ଦିଅନ୍ତୁ, ଆମମାନଙ୍କୁ ସମସ୍ତେ ବ୍ଲେସିଂ ଦିଅନ୍ତୁ ଯେ ଆମେ ବହୁତ ଭଲ ଗୋଟେ ମୁଭି ରିପ୍ରେଜେଣ୍ଟ କରିପାରୁ ଆଉ ଆପଣଙ୍କ ପାଖରେ ପହଞ୍ଚେଇବୁ। ବହୁତ ଶୀଘ୍ର ଆପଣ ୟାକୁ ହଲ୍ରେ ଦେଖିବେ, ୟାର ଅଡ଼ିଓ ରିଲିଜ୍, ପ୍ରିମିୟର ସବୁ ଦେଖିବେ। Thank you.
Autograph ବହୁତ ସୁନ୍ଦର ନାଁଟିଏ। ନାଁରୁ ସମସ୍ତେ ଜାଣିପାରୁଥିବେ ଏଇଟା ଗୋଟେ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ, ଯେଉଁମାନେ ବର୍ତ୍ତମାନ ହଲ୍କୁ ଯାଉଛନ୍ତି ସିନେମା ଦେଖିବା ପାଇଁ, ତାଙ୍କୁ ଆକର୍ଷିତ କରିବା ପାଇଁ ଏମିତି ଗୋଟେ ନାମକରଣ କରାଯାଇଥିବ। ଆଉ ସବୁଠୁ ବଡ଼ କଥା ହେଲା, ନୂତନ ନୂତନ ପ୍ରଯୋଜକମାନେ ଚଳଚ୍ଚିତ୍ର ଜଗତକୁ ଆସୁଛନ୍ତି। ଏଇ ଯେମିତି ପ୍ରସନ୍ନ ଦ୍ୱିବେଦୀ ବାବୁ ଆଉ ରେହମାନ ବାବୁ, ଏମାନେ ଆସିଛନ୍ତି ଯୁବକ ବନ୍ଧୁମାନେ। ଆଉ ତାଙ୍କ ସହିତ ଜଣେ ଅଭିଜ୍ଞ ନିର୍ଦ୍ଦେଶକ ଅଛନ୍ତି ରମେଶ ରାଉତ। ରମେଶ ରାଉତଙ୍କ ପ୍ରାୟ ପ୍ରତ୍ୟେକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଥାଏ। ତାଙ୍କର ବହୁତ ଇଚ୍ଛା ଥାଏ ମୁଁ ତାଙ୍କ ଚଳଚ୍ଚିତ୍ର ଅଭିନୟ କରିବି। ସେମିତି ଗୋଟେ ଭୂମିକାରେ ମୋତେ ସେ ଦେଇଛନ୍ତି କରିବା ପାଇଁ। ଏବଂ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶକ ଆଉ ରାଜେଶ ଦାସ ତାର ଏଡ଼ିଟର ଅଛନ୍ତି। ତେଣୁ ଦୀପକ ଆର ଯିଏ ନାୟକ, ତା ସହିତ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି ଏବଂ ନୂଆ ପୁରୁଣା ମିଶିକିରି ଗୋଟେ ଭଲ ଗ୍ରୁପଟେ ତିଆରି ହେଇଛି କଳାକାରମାନଙ୍କ ଭିତରେ, ଟେକ୍ନିସିଆନମାନଙ୍କ ଭିତରେ। ଏବଂ ଆଶା ବିଶ୍ୱାସ ଅଛି, ଏ ଯେଉଁ ଅଟୋଗ୍ରାଫ ନାମକରଣ କରାଯାଇଛି, ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ଆମୋଦିତ କରିବ, ଆକୃଷ୍ଟ କରିବ ଏବଂ ଲୋକମାନେ ହଲ୍କୁ ଆସିବେ। ଏବଂ ମୁଁ ଆଶୀର୍ବାଦ ଦେଉଛି, ଶୁଭେଚ୍ଛା ଜଣାଉଛି, ବିଶ୍ୱାସ ରଖିଛି ଯେ ଏଇ ଯେଉଁ ନୂତନ ପ୍ରଯୋଜକମାନେ ଆଜି ଚଳଚ୍ଚିତ୍ର କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କ ଚଳଚ୍ଚିତ୍ର ସଫଳ ହେଉ, ପୁଣି ସେମାନେ ଆଗକୁ ଅନେକ ଚଳଚ୍ଚିତ୍ର ନିର୍ମାଣ କରିବେ। ମୋର ଗୋଟେ ଭଲ ଚରିତ୍ରଟିଏ ଅଛି, ଯାହା କୁହାଯାଇଛି ଗୋଟେ ଜଜ୍ର ଭୂମିକା ଅଛି। It's a very important character. ଆଉ ମୋତେ ଯାହା କୁହାଯାଇଛି, ଆଉ ଯାହା ବି ବିଭିନ୍ନ ଚଳଚ୍ଚିତ୍ର ବିଭିନ୍ନ ଅଭିନୟ କରେ, ବିଭିନ୍ନ ପ୍ରକାର ଭୂମିକା କରିବାକୁ ଭଲ ଲାଗେ। ଏମିତି it is a different character. ଆଉ ନିଶ୍ଚିନ୍ତ ଭାବେ ଚଳଚ୍ଚିତ୍ର ଭୂମିକାର ସେତିକି ଅଗ୍ରାଧିକାର ନଥିଲେ ମୋତେ କଦାପି ନିର୍ଦ୍ଦେଶକ ଡାକିନଥାନ୍ତେ, ଏଭଳି ଏକ ଚଳଚ୍ଚିତ୍ର ଦେଇନଥାନ୍ତେ। ବିଶ୍ୱାସ ଅଛି, ଯାହା ବି ଚରିତ୍ର ମିଳୁ, ସେ ଚରିତ୍ରକୁ ଭଲ ଭାବେ କରିବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ନମସ୍କାର। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ନର୍ଭସ୍ ବି ଟିକେ ଅଛି, ଯେହେତୁ ଏଇଟା first movie. And first of all ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛି ଆମ producer sir, director and the entire cast and members. ଆଶା କରୁଛି କି ଆପଣ ମୋତେ ଗ୍ରହଣ କରିବେ ନିଜ ଝିଅ ଭାବିକି, କିଛି ବି ଭୁଲ କ୍ଷମା କରିଦେବେ। ଆଣ୍ଡ ଯେମିତି ଆପଣ ଦେଖୁଛନ୍ତି, ବହୁତ ୟୁନିକ୍ ଟାଇଟଲ୍ ଦିଆଯାଇଛି, Autograph, the Sign of Love. ବହୁତ ଏଇଟା ଗୋଟେ ଲଭ୍ ଷ୍ଟୋରି ଆଣ୍ଡ ସେମିତି ୟୁନିକ୍ ମୋ କ୍ୟାରେକ୍ଟର ଅଛି, ଦୁଇଟା ଫେସ୍ ଆପଣ ଦେଖିପାରିବେ। ଆଣ୍ଡ ଷ୍ଟୋରି ତ ମୁଁ ରିଭିଲ୍ କରିପାରିବିନି। ଆଶା କରୁଛି ଆପଣ ନିଶ୍ଚୟ ଯିବେ ହଲ୍କୁ ଦେଖିବାକୁ ମୁଭି ଆମର। ଆଉ ଦୀପକ ସହିତ କାମ କରୁଛି ଫର୍ଷ୍ଟ ଟାଇମ୍, ସମସ୍ତଙ୍କୁ ରମେଶ ଭାଇ ଅଛନ୍ତି, ଖୁସି ଲାଗୁଛି। ଆଣ୍ଡ ବହୁତ ଓଲ୍ଡ ଆର୍ଟିଷ୍ଟ ଅଛନ୍ତି ସମସ୍ତେ, ମାନେ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି, ମୋତେ ଏଇ ସୁଯୋଗଟି ମିଳିଛି କାମ କରିବା ପାଇଁ।
ନା ୟୁନିକ୍ ହେଲେ ସିନେମା ୟୁନିକ୍ ହୁଏ ସାଧାରଣତଃ। ଆମେ ଭାବୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଅଟୋଗ୍ରାଫ ସକ୍ସେସ୍ ହଉ। ଏଥିରେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଅନେକ ସଂଖ୍ୟାରେ ଅଟୋଗ୍ରାଫ ଆମ ଫ୍ୟାନ୍ସ ମାନଙ୍କୁ ଦିଅନ୍ତୁ, ଏତେ ପପୁଲାର ହଉ ସିନେମା। ଆଉ ଏଥିରେ ଗୋଟେ ଚରିତ୍ର ମିଳିଥିବାରୁ ମୁଁ ଆମ ନିର୍ଦ୍ଦେଶକ ରମେଶ ରାଉତ ଏବଂ ପ୍ରଯୋଜକ ଟୁନା ଦ୍ୱିବେଦୀଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ସବୁ ସହ କଳାକାରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ସ୍ପେଶିଆଲି ସିନେମାର ହିରୋ ଦୀପକ, ମୋର ସାନ ଭାଇଟି, ତାକୁ ବି ମୁଁ କଂଗ୍ରାଚୁଲେଟ୍ କରୁଛି। ଯାହା ହଉ ଗୋଟେ ସିନେମା ସେ କରୁ, ଭଲ ସିନେମା, ଭଲ ଟାଇଟଲ୍ ଅଛି ଆଉ ସିନେମା ସକ୍ସେସ୍ ହଉ। ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସିନେମା ଦେଖନ୍ତୁ। ଆଉ ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଓଡ଼ିଆ ସିନେମାକୁ ଯେଉଁ ଢାଞ୍ଚାରେ ଲୋକମାନଙ୍କ ପାଖରେ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚାଉଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପହଞ୍ଚାଉଛନ୍ତି, ପ୍ରେସ୍ ମିଡ଼ିଆ ମାଧ୍ୟମରେ ପହଞ୍ଚାଉଛନ୍ତି, ସେଥିପାଇଁ ମୁଁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ, ମୋ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ନା, ଏଥିରେ ମୁଁ ବ୍ୟାଡ୍ ମ୍ୟାନ୍ କି ମାନେ ଲାଫ୍ ମ୍ୟାନ୍ ମୁଁ ଜାଣିନି। ଚରିତ୍ରଟେ କରୁଛି, ଏପର୍ଯ୍ୟନ୍ତ ମୁଁ ଜାଣିନି ଚରିତ୍ର କ'ଣ। ଏବେ ମୋର 4ଟା ସିନେମା ଚାଲିଛି, ତେଣୁ ମୁଁ ଆ ଭିତରେ ଭୁଲି ଯାଉଛି ଯେ କେଉଁ ଚରିତ୍ର କେତେବେଳେ କେଉଁଠି କରୁଛି। କିନ୍ତୁ ଚେଷ୍ଟା କରିବି ଭଲ କରିବା ପାଇଁ। ମୋ ଦର୍ଶକମାନଙ୍କୁ କେବେ ମୁଁ ନିରାଶା କରିନି। ଚେଷ୍ଟା କରିଆସିଛି ସେମାନଙ୍କ ମନୋରଞ୍ଜନ ପାଇଁ ଏବଂ ଚେଷ୍ଟା କରିବି ମଧ୍ୟ ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ ଅଭିନୟ କରି ସେମାନଙ୍କୁ ମନୋରଞ୍ଜନ କରାଉଥିବି। ଏମିତି ବବି ମିଶ୍ର କରାଉଥିବ, ସେ ବିଶ୍ୱାସ ମୋର ଅଛି ଦର୍ଶକମାନଙ୍କ ଉପରେ। ଆଉ ଦର୍ଶକମାନେ ସେଇ ଭଲ ପାଇବା ମୋତେ ଦେଉଥିବେ ଏବଂ ମୁଁ ତାଙ୍କ ପାଇଁ ଅଭିନୟ କରିଚାଲିଥିବି। ଧନ୍ୟବାଦ।
କ୍ୟାରେକ୍ଟର କ'ଣ କହିବି, ସେଇ ତ ସାରା ଜୀବନ ଯେଉଁ ଛତ୍ରିକିଆ ରୋଲ୍ କରୁଛି, ସେଇ ଛତ୍ରିକିଆ ରୋଲ୍।
ମାନେ ହିରୋର ସାଙ୍ଗ ରୋଲ୍। ଆଉ ମୁଁ ଗୋଟେ ବଢ଼ିଆ କ୍ୟାରେକ୍ଟର, ସେଥିପାଇଁକା ଧନ୍ୟବାଦ ଦେବି ଆମର ଡିରେକ୍ଟର ରମେଶ ଭାଇନାଙ୍କୁ, ଯିଏକି ଭାବିଲେ ମୋ ପାଇଁ ଯେ ଗୁଡୁ ଏଇ କ୍ୟାରେକ୍ଟରଟି କରିପାରିବ। ତା ସହିତକୁ ଆମର ପ୍ରଡ୍ୟୁସର ଟୁନା ଦ୍ୱିବେଦୀ, ମିଲୁ ଭାଇନା, ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋ ପାଇଁ ଭାବିଛନ୍ତି ସେତିକି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଆଶା କରୁଛି ଦର୍ଶକମାନଙ୍କୁ ଫିଲ୍ମ ବି ଭଲ ଲାଗିବ, ତା ସହିତ ଆମର କ୍ୟାରେକ୍ଟର ଭଲ ଲାଗିବ। ସେଇଟା ହେଉଛି ସେମାନଙ୍କର ଭଲ ପାଇବା। ସେଇଟା ସେମାନେ ଯଦି ଭଲ ନ ପାଉଥାନ୍ତେ, ତାହେଲେ ଗୁଡୁ ଆଜି ଏଇଠି ନଥାନ୍ତା। ଛୁଆଠୁ ନେଇକି ବୁଢ଼ା ଯାଏଁ ସେତିକି ଭଲ ପାଉଛନ୍ତି ବୋଲି ଆଜି ମୁଁ ଏଇଠି। ସେମାନଙ୍କର ଭଲ ପାଇବା ଆଉ ଖାସ କରିକି ବଡ଼ ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଗୁଡୁ ଏଇଠି। ଏମିତି ଭଲ ପାଇବା ଆଶୀର୍ବାଦ ଥାଉ ସବୁବେଳେ ଗୁଡୁ ଉପରେ, ସେ ଆହୁରି ଆଗକୁ ଆଗକୁ ଏମିତି ଫିଲ୍ମ କରିଚାଲିଥାଉ ଏବଂ ଏମିତି ଖୋରାକ ଯୋଗାଉଥାଉ। ଆଉ ଯେଉଁମାନେ ୟୁଟ୍ୟୁବରେ ସବୁ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ।